ଏବେ ହେଇଗଲା ପୁରା ତରକାରୀ ରେଡ଼ି। ଦେଖିପାରୁଥିବେ, ଦେଖାଯାଉଛି ତ ବଢ଼ିଆ, କିନ୍ତୁ ଟେଷ୍ଟ କଲେ ମାନେ କହିବି ଯେ କେମିତି ଲାଗୁଛି। ତ
ଏ ରେସିପିଟି ଅଣ୍ଡାର ରେସିପି। ତ ଆଶା କରୁଛି ଆପଣମାନେ ଏଇ ରେସିପିଟି କେଉଁଠି ବି ଦେଖିନଥିବେ। ତ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ତାପରେ କୁହନ୍ତୁ କେମିତି କେମିତି ଲାଗିଲା ରେସିପିଟା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଥାଆନ୍ତୁ ସମସ୍ତେ। ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କୁ ଶିଖିବାକୁ ଯାଉଛି। ଆଜି ଅଣ୍ଡାରେ ଗୋଟେ ଅଣ୍ଡା ପନିର ତରକାରୀ କରିବାକୁ ଯାଉଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଜିନିଷ ଦରକାର। ହଁ, ଯଦି ପ୍ରଥମେ କହି ରଖିବି, ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଶୀଘ୍ର ପହଞ୍ଚିଯିବ। କିନ୍ତୁ ହଁ, ଏଠିକି ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ ଗୋଟେ, ତାପରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। କିନ୍ତୁ ଏବେ ଚାଲନ୍ତୁ ରେସିପି ପାଇଁ କ'ଣ କ'ଣ ଦରକାର ସବୁ ଦେଖିନେବା। କ'ଣ କ'ଣ ସାମଗ୍ରୀ ଦରକାର ମୁଁ କହି ନେଉଛି। ପ୍ରଥମେ ସିଝା ଆଳୁ 3ଟା ନେଇଛି, ତ ସେଇଟାକୁ ଟିକେ 2 ଖଣ୍ଡ କରିକି ସିଝେଇ ଦେଇଛି। ସିଝା ଆଳୁ 3ଟା ନେଇଛି, ଅଣ୍ଡା 5ଟା ନେଇଛି, ତାପରେ କଟା ପିଆଜ ଆଉ କିଛି କଟା ଲଙ୍କା ତଳେ ଅଛି, ଦେଖି ନିଅନ୍ତୁ। ଏଇଠି କଟା ପିଆଜ, ସ୍କୋୟାର ସାଇଜ୍ରେ କଟା ପିଆଜ, ତାପରେ ନେଇଛି ତେଲ, ତାପରେ ଗୋଟା ଗରମ ମସଲା ଯେଉଁଟାକି ଡାଲଚିନି, ତେଜପତ୍ର ଏମିତି, ତାପରେ ଲୁଣ। ସ୍କୋୟାର ସାଇଜ୍ରେ ଆଳୁ 2ଟା, ବଡ଼ ସାଇଜ୍ ଆଳୁ 2ଟା କାଟି ନେଇଛି, 2ଟା ବଡ଼ ଟମାଟୋ, ମିଡ଼ିଲ୍ ସାଇଜ୍ ପିଆଜ 3ଟା କାଟି ନେଇଛି, ଆଉ ରସୁଣ ଅଦା ପେଷ୍ଟ ବଡ଼ 2 ଚାମଚ। ଆଉ ଏଥିରେ ରଖିଛି ମୁଁ ମସଲା ଯେଉଁଟାକି ଆଉ ଏଇଟା ହେଉଛି କାଶ୍ମୀର ଚିଲି ପାଉଡ଼ର, ଚିକେନ୍ ମସଲା, ଗରମ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ବାସ୍, ଦେଖିନେଲେ କ'ଣ କ'ଣ ଦରକାର। ଆଉ ତେଲ ତ ଆବଶ୍ୟକ ଅନୁସାରେ ଯେତିକି ତେଲ। ତ ଦେଖିନେଲେ କ'ଣ କ'ଣ। ହଁ, ଆଉ 2ଟା ଜିନିଷ, ମେନ୍ ଜିନିଷ, ଯେଉଁଟାକି ଗୋଟେ ଏମିତି ପ୍ଲେଟ୍, ଗୋଟେ ରେସିପି ନିହାତି ଏମିତି ଏଇ ସାଇଜ୍ର ଗୋଟେ, ଏଇ ପୁରା ଡିଟୋ ତ ଏଇଆ ନୁହଁ, କିନ୍ତୁ ଏମିତି ପ୍ଲେଟ୍ ଯେଉଁଟାକି ଆମେ ସିଝେଇକି ତାକୁ ପନିର ସାଇଜ୍ରେ କାଟିପାରିବା। ତ ଏମିତି ଗୋଟେ ପ୍ଲେଟ୍ ଆଉ ଗୋଟେ ଏଇଟା କରେଇରେ ରଖିକି ଯେଉଁଟାକି ଆମେ ସିଝେଇ ପାରିବା। ତ ଏଇ 2ଟା ଜିନିଷ ନିହାତି ନିହାତି ଦରକାର। ତ ସେଇ 2ଟା ଜିନିଷ ନିହାତି ଦରକାର। ତ ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। କରେଇ ସେଥିରେ ଦେଇଦେବା ପାଣି ଅଳ୍ପ, ଦେଖନ୍ତୁ। ତ ତାକୁ ଗରମ କରିବାକୁ ଛାଡ଼ିଦେବା। ଏପଟେ ଆମେ ମିକ୍ସ କରିବା। ତ ଆଳୁ ସିଝା 3ଟା, ପିଆଜ ଆଉ କଞ୍ଚା ଲଙ୍କା ଯେଉଁଟା କଟା ସ୍କୋୟାର ସାଇଜ୍ କାଟିଥିଲି ସେଇଟାକୁ ଲୁଣ ଯେତିକି ଦରକାର ଆବଶ୍ୟକ ଅନୁସାରେ ଲୁଣ ପକାଇବେ, ଯେଉଁଟାକି ଲୁଣ, ତାପରେ ଟିକେ ସୋରିଷ ତେଲ, ଟିକେ ହଳଦୀ, ତାପରେ ଯେଉଁ ଅଣ୍ଡାଟାକୁ ରଖିଥିଲେ ତାକୁ ଆମେ ଫଟେଇକି ଏଥିରେ ପକାଇ ନେବା। ଇଏ ଆଳୁଟାକୁ ଏବେ ଚକଟି ଦେବା। ଚକଟି ଦେଇକି ତାପରେ ଦେଖୁଛି। ତ ଦେଖନ୍ତୁ, ଏବେ ପୁରା ମିକ୍ସ କରିଦେଲି, ମାନେ ଅଣ୍ଡା, ଆଳୁ, ପିଆଜ, ଲଙ୍କା, ଲୁଣ ସବୁ, ହଳଦୀ ସବୁ ଏମିତି ମିକ୍ସ ହେଇଗଲା। ତ ଏବେ ଆମେ ଯେଉଁ ପ୍ଲେଟ୍ଟି ନେଇଥିଲେ ସେ ପ୍ଲେଟ୍ରେ ଅଳ୍ପ ଟିକେ ତେଲ ମାରିନେବା।
ଯେଉଁଟାକି ଆମକୁ ଛାଡ଼ିବାକୁ ଟିକେ ସୁବିଧା ହେବ। ପ୍ଲେଟ୍ରେ ତେଲ ମାରିନେଲି। ଏଇଟା ଦୁଇ ଭାରି କରିକି ଆମେ ସିଝେଇବା, କାରଣ ଗୋଟେ ଇଏରେ ହେବନି। ତ ଏଇ ଷ୍ଟାଣ୍ଡଟା ଯେଉଁ ନେଇଥିଲି, ତାକୁ କରେଇରେ ପକେଇ ନେଲି। ତାପରେ ଏଇଟାକୁ ପକେଇ ନେବା, ଥୋଇ ନେବା ତା ଉପରେ। ଦେଖିପାରୁଥିବେ, ଏମିତି ଗୋଟେ ଭଲ ମାନେ ପୁରା କଭର୍ କଲା ଭଳି ଗୋଟେ କଭର୍ ତାକୁ କରିନେବା। ତ ଦେଖିପାରୁଥିବେ, ଏଇଟା ଟିକେ ଏମିତି ରହିଲେ ଟିକେ ମାନେ ବେଶୀ ଉପରକୁ ରହୁଛି, ଟିକେ ଚଟକା କରି ହେଲେ ଅଲଗା ଅଲଗା। ତ ଏଇଟା ଯେହେତୁ କୋରଡ଼ିଆ କଢ଼େଇ, ତ ସେଥିପାଇଁ ହେଇପାରୁନି। ତ ସେଇଟାକୁ ମୁଁ ଟିକେ ଲେଉଟେଇ ଦେଉଛି ଆର ପଟ। ଏମିତି ପକେଇ ନେଲି, ଯେଉଁଟାକି ଟିକେ ପାଣିରେ ବି ପ୍ଲେଟ୍ଟା ବାଜି ପାରୁଥିବ।
ଥୋଇନେଲି ଏଇଟା। ଏବେ ପୁରା ଭଲସେ ଢାଙ୍କୁଣୀ ଦେଇଦେବା। ଏବେ ତାକୁ 5 ମିନିଟ୍ ଛାଡ଼ିଦେବା, ତାପରେ ଦେଖିବା।
ଏବେ ଆକୁ ଆମେ 5 ମିନିଟ୍ ହେଇଗଲା। ଏବେ ଆକୁ ଆମେ ଖୋଲିକି ଦେଖିନେବା ଯେ କେମିତି ହେଇଛି, ସିଝିଲାଣି କି ନାହିଁ। ଗୋଟେ ଖଡ଼ିକା ସାହାଯ୍ୟରେ ଆମେ ଫୋଡ଼ିକି ଦେଖିବା। ଦେଖନ୍ତୁ, ପୁରା କିଛି ବି ଲାଗୁନି, ଗୋଟେ ପୁରା ବି ପୁରା ଭଲସେ ସିଝିଗଲାଣି। ତ ତାକୁ ଆମେ ବାହାରୁ ରଖି କାଟିକି ତାକୁ ଆମେ ଆଉ ଗୋଟେ ପ୍ଲେଟ୍କୁ ରଖିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସାଇଜ୍ ହେଇକି ସବୁ ବାହାରି ପଡ଼ିଲା, ଦେଖିପାରୁଥିବେ। ତାପରେ ଏବେ ଆକୁ ଆମେ ଛାଣିବା। ଏବେ ଯେହେତୁ ବାହାରି ପଡ଼ିଲା, ଏଇଟାକୁ ଆଉ ଆଳୁ ଦୁଇଟାକୁ ଆମେ ଛାଣିବା। ତ ଚାଲନ୍ତୁ କରି ବସେଇବା।
ଏଥିରେ ଟିକେ ତେଲ ଦରକାର ପଡ଼ିବ, କାରଣ ଯେହେତୁ ଏଇ ମାନେ ଅଣ୍ଡାଟା ଆଉ ଆଳୁଟା ଦୁଇଟାକୁ ଛାଣିବା ପାଇଁ ପଡ଼ିବ, ତାପରେ ତାକୁ ମସଲା ପଡ଼ିଯିବା ପାଇଁ ପଡ଼ିବ, ତ ଟିକେ ଅଧିକା ତେଲ ଦରକାର ପଡ଼ିବ। ମୁଁ ଆଶା ରଖିବି କି ଆପଣ ଏଇ ରେସିପିଟି ଆପଣ କେଉଁଠି ବି ଦେଖିନଥିବେ। ମୁଁ ଜାଣିନି, ହୁଏତ ଆପଣମାନେ ଦେଖିଥିବେ, କିନ୍ତୁ ମୁଁ ଆଶା କରୁଛି କି ଆପଣ ଏମିତି ଏ ରୋଷେଇଟା ରେସିପିଟା ଆପଣ କେଉଁଠି ବି ଦେଖିନଥିବେ। ତ ଫୁଲ୍ ଦେଖନ୍ତୁ ଆଉ ଏଇଟା ନିଶ୍ଚିନ୍ତ ଘରେ ଥରେ କରିକି ଖାଆନ୍ତୁ ଆଉ ଟେଷ୍ଟ କରିକି ତାପରେ ମୋତେ କମେଣ୍ଟ କରିବେ ଯେ କେମିତି ଲାଗିଲା ରେସିପିଟି।
ଦେଖନ୍ତୁ, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ଛାଣି ନେବା। ଏବେ ହେଇ ଆସିଲାଣି, ଗୋଟେ ଫାଳ ହେଇଗଲାଣି, ଆଉ ଗୋଟେ ଫାଳ ଦେଖିପାରୁଥିବେ, ଦେଖାଉଛି। ଏଠି ବ୍ରାଉନ୍ କଲର୍ ହେଇ ଆସିଲାଣି, ଦେଖିପାରୁଥିବେ। ବ୍ରାଉନ୍ କଲର୍ ବି ହେଇ ଆସିଲାଣି। ଏଇଟାକୁ ଏବେ କାଢ଼ି ନେବା, ଏଥିରେ ଆଳୁ ପକାଇ ନେବା।
ଆମେ ଏଥିରେ ସବୁ ଅଣ୍ଡା ସିଝା କାଢ଼ି ନେଇଛେ। ତ ଏଥିରେ ଆମେ ଯେଉଁ ଆଳୁଟା କାଟିକି ରଖିଥିଲେ, ସେଇଟା ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇଟାକୁ ଆମେ ଫ୍ରାଏ କରିନେବା, କାରଣ ଯେହେତୁ ହାଇ ଫ୍ଲେମ୍ ଦେଲେ ଆଳୁଟା ସିଝି ପାରିବନି ଭଲରେ। ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆଳୁଟାକୁ ଫ୍ରାଏ କରିନେବା।
ଆଳୁ ଏଠି ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଆଳୁ ବି ପୁରା ଭଲରେ ପୁରା ଫ୍ରାଏ ହେଇଗଲାଣି, ଦେଖିପାରୁଥିବେ। ତ ଆଳୁଟା କାଢ଼ି ନେବା ଗୋଟେ ଜାଗାକୁ। ଆଳୁଟା କିନ୍ତୁ ଆବଶ୍ୟକ ନାହିଁ, ଯାହାର ଇଚ୍ଛା ଆଳୁଟା ପକାଇପାରିବେ, ନହେଲେ ବିନା ଆଳୁରେ ବି କରିପାରିବେ, ଯେଉଁଟାକି ଭଲ ଲାଗିବ। କିନ୍ତୁ ଆମର ଯେହେତୁ ସମସ୍ତେ ଆଳୁ ଖାଇବାକୁ ଟିକେ ଭଲ ପାଆନ୍ତି, ତ ସେଥିପାଇଁ ମୁଁ ଆଳୁଟା ପକାଇଛି। ନହେଲେ ଆଳୁଟା ମାନେ ଆବଶ୍ୟକତା ନାହିଁ, ବିନା ଆଳୁରେ ଆରାମସେ ଖୁସିରେ ହେଇପାରିବେ, ଭଲ ବି ଲାଗିବ। ଦେଖିବେ, ତେଲ ଅଳ୍ପ ଅଛି।
ତେଲ ବେଶୀ ନାହିଁ, ଯେଉଁଟାକି ଯେତିକି ହିଁ ଅଛି। ତ ଏଥିରେ ଆମେ ପକାଇ ନେବା ଏବେ ଗୋଟା ଜିରା ଟିକେ। ଗୋଟା ଜିରା ଟିକେ ଏଠି। ଯେଉଁଟା ରଖିଥିଲେ ଆମେ ଗୋଟା ଗରମ ମସଲା, ତେଜପତ୍ର ଛୋଟ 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 ତିନିଟା, ତିନି ଚାରିଟା, ଆଉ ଡାଲଚିନି ତିନି ଖଣ୍ଡ। ଏଥିରେ ପକାଇ ନେବା ଆମେ ଏବେ କଟା ପିଆଜ। ଆଉ ଯେଉଁଟାକି ପିଆଜରେ ମୁଁ ଲୁଣ ସବୁ ଆଗରୁ ବି ଯେତିକିଟା ରେସିପି ଦେଖେଇଛି ଆପଣମାନଙ୍କୁ, ତ ସେଥିରେ ବି କହିଛି, ପିଆଜରେ ମୁଁ ଲୁଣ ପକେଇନି। ଆଉ ଗୋଟେ ପଟେ ବି ପାଣି ଗରମ କରିବାକୁ ବସେଇ ନେଉଛି। ତରକାରୀ ସବୁବେଳେ ଚେଷ୍ଟା କରିବେ ଉଷୁମ ପାଣି ଦେବା ପାଇଁ, ଯେଉଁଟାକି ବେଶୀ ଟେଷ୍ଟ ଆସିବ। ସବୁବେଳେ ଚେଷ୍ଟା କରିବେ ଉଷୁମ ପାଣି ଦେବା ପାଇଁ ତରକାରୀ। ପାଣି ବି ବସେଇ ନେଇଛି। ସେପଟେ ମସଲା ତ କଷା ଚାଲିଛି, ହେଇ ଆସିଲାଣି ଦେଖିପାରୁଥିବେ। ଏଥିରେ ଆମେ ଏବେ ଟମାଟୋ ପକାଇଦେବା। କିନ୍ତୁ ପାଖକୁ ଆଣିକି ଦେଖେଇ ନେଉଛି, ପିଆଜ ପୁରା ହେଇ ଆସିଲାଣି। ଏଥିରେ ଆମେ ଆଡ଼୍ କରିବା ଏବେ ଟମାଟୋ। ଟମାଟୋ ଆଡ଼୍ କରିବା। ଟମାଟୋ ବି ଟିକେ ମେଲ୍ଟ ହେଇ ଆସିଲାଣି। ଏଥିରେ ଆମେ ପକାଇଦେବା ଏବେ ରସୁଣ ଅଦା ପେଷ୍ଟ ଯେଉଁ ରଖିଥିଲି। ଆଉ ଏଥିରେ ପକାଇବି ମୁଁ ଏବେ ଲଙ୍କା ଗୁଣ୍ଡ। ଏବେ ଦେଖିପାରୁଥିବେ, ଏବେ ପୁରା ତେଲରୁ, ମସଲାରୁ ପୁରା ତେଲଟା ଛାଡ଼ି ଆସିଲାଣି, ଯେଉଁଟାକି ରସୁଣ, ଅଦା, ପିଆଜ, ଟମାଟୋ ଛାଡ଼ି ଆସିଲାଣି। ଏବେ ଆମେ ଏଥିରେ ପକାଇ ନେବା ଯେଉଁଟାକି କସ୍ତୁରୀ ମେଥି, କାଶ୍ମୀରୀ ଚିଲି ପାଉଡ଼ର, ଜିରା ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା ସବୁ ପକାଇ ନେବା। ଟିକେ ପାଣି ଆଡ଼୍ କରିନେବା, ଅଳ୍ପ ଟିକେ। ଏଠି ପୁରା ମସଲାରୁ ପୁରା ତେଲ ଛାଡ଼ିଗଲାଣି, ଦେଖିପାରୁଥିବେ ଏଠି। ଏଥିରେ ଏବେ ଆଳୁ ପକାଇଦେବି, ଆଳୁଟା ଫ୍ରାଏ କରି ରଖିଥିଲି। ହେଇଗଲା। ତାପରେ ଆଳୁ ବି ସିଝି ଆସିଲାଣି, ଏଠି ଦେଖିପାରୁଥିବେ। ଏଥିରେ ଆମେ ଏବେ ଯେଉଁଟା ଫ୍ରାଏ କରି ରଖିଥିଲେ ଅଣ୍ଡାଟା, ସେଇଟା ପକାଇଦେବା। ତାକୁ ପୁରା ହାଲକାରେ ଏପଟ ସେପଟ କରିବେ, ନହେଲେ ଭାଙ୍ଗିଯିବ। ତ ତାପରେ ଅଳ୍ପ ଟିକେ ପାଣି, ଅଳ୍ପ ଯେତିକି ଝୋଳ ଦରକାର ଯାହାର ସେତିକି ପାଣି ଦେଇପାରିବେ। ନାଇଁ ତ ଏମିତି ବି କଷାରେ ଖାଇପାରିବେ, ରୁଟି ଭାତ ଯାହା ବି ସାଙ୍ଗରେ ଖାଇପାରିବେ। ଦେଖିପାରୁଥିବେ, ଏଇଟା ବି ପୁରା କଷି ହେଇଗଲାଣି। ଏମିତି ପୁରା ଆରାମସେ କଷି ସେଥିରେ ଆମେ ପାଣି ଦେଇଦେବା। ଯାହାର ଯେତିକି ଝୋଳ ଦରକାର ସେତିକି ପାଣି ଦେଇପାରିବେ, କିନ୍ତୁ ଟିକେ କମ୍ ରଖିଲେ ଭଲ ଲାଗିବ, ଏଇଟା ବେଶୀ ଟେଷ୍ଟ। କିନ୍ତୁ ଟିକେ ଉଷୁମ ପାଣି ଦେବେ ସବୁବେଳେ ତରକାରୀରେ ଦେବା ପାଇଁ ଚେଷ୍ଟା କରିବେ। ଏଠି ବାମ୍ଫ ପଶିଯାଉଛି କ୍ୟାମେରାରେ, ମାନେ ଝିରି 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 କରିଦେଉଛି ଏଠି।
ଦେଖନ୍ତୁ, ତରକାରୀ ଯେତିକି ଝୋଳ ରହିବା କଥା ପୁରା ଆରାମସେ ଟିକେ ଇଏ ପାଣି ଆଉ ଟିକେ ମାନେ ରହିଗଲେ, ଯେଉଁଟାକି ଆଉ ଟିକେ ପାଣି ଭିଡ଼ି ନେବ। ଏଇଭାବେ ହେଇଗଲା ଆମ ଏବେ ତରକାରୀ ରେଡ଼ି। ଏବେ ଆମେ ଆଉ ଗୋଟେ ପାତ୍ରକୁ କାଢ଼ି ନେବା। ଅଳ୍ପ ଟିକେ କାଢ଼ିକି ତାକୁ ଟେଷ୍ଟ କରିବା କେମିତି ଲାଗୁଛି। ଏବେ ହେଇଗଲା ପୁରା ତରକାରୀ ରେଡ଼ି। ଦେଖିପାରୁଥିବେ, ଦେଖାଯାଉଛି ତ ବଢ଼ିଆ, କିନ୍ତୁ ଟେଷ୍ଟ କଲେ ମାନେ କହିବି ଯେ କେମିତି ଲାଗୁଛି। ତ ଟେଷ୍ଟ ବି ଠିକ୍ ଅଛି। ତ ଆପଣମାନେ ବି ଘରେ ନିହାତି ଟ୍ରାଏ କରନ୍ତୁ। ତାପରେ କରିସାରିଲା ପରେ କମେଣ୍ଟ ଦିଅନ୍ତୁ ଯେ କେମିତି ଲାଗିଲା ଆପଣମାନଙ୍କୁ।